ହୋଇ ହେଇ, କେତେବେଳେ ତକ ଠିଆ ହେବୁ ହେନ୍ତା? ବ୍ୟାୟାମ ଚାଲିଛେ କେଁ? ଜାଣିଲି ନ, ଝାଟି ବେଟୁଛୁ ତ। ଚାଲ, ଭିଡ଼ିଓଟେ କରିଦଉଛେଁ। ତୋର କାମ କରି କରି କରୁଥା। ଦେଖ, ଝାଟି ଫେର ବେଟି ଆଇଛେ। ହେଁ, ଶୀତ ମାସ ଚଲୁଛେ ଯେ କିନି, ଫେର ଝାଟି ବେଟି ଆଇଛେ। ଦେଖ, ଇହାଦେ ତାର ଝାଟି, ଏଟା ଝାଟି। ଦେଖ କେତେ ଝାଟି। ହେଁ, ଫେର କାହିଁ ଭାଗଲୁ? ଚାଲ, ଗୋଟେ ଭିଡ଼ିଓ ବନଉଛେଁ। ହେଁ, କେତେ ସୁନ୍ଦର ଭିଉ ଅଛି। ଏନ ଦେଖ, ଖଜୁର ଗଛଟେ ବି ଅଛି। ଚାଲ, ଜଲ୍ଦି ଜଲ୍ଦି ବେଟ୍, ଯିମା ଫେର ଘର। ଦେଖ କେତେ ସୁନ୍ଦର ଭିଡ଼ିଓ, ବହୁତ ସୁନ୍ଦର ପରିବେଶ, ଆମର ଜଙ୍ଗଲ ଅଞ୍ଚଳ ବହୁତ ବଢ଼ିଆ। ଭିଡ଼ିଓ ଟିକେ ଛାରା ହେଇଯାଉଛି ବୋ। କାଟ ପେଇଗଲୁ କହ, ଝାଟି କାଟ। ଏଟା ନେସି ବିଚରି ଆରୁ କିନି ତାପସି। କାଲିରଟା ସାରିଦେଲୁ ସବୁ?
ହଁ, ସରିଗଲା, ଝୁଲେ ଥିଲା ବେଗେ।
ଝାଟି ବେଟି ଆସୁଛି। ଇ ଗଛ ଶୁଖିଛି ରେ ଝାଟି ମାନେ। ଡାଙ୍ଗୁନଟେ ହେଲେ ଭଲ୍ ହେବା।
ଯେ ଉପରେ କାହିଁ ଲେହେଟି ନ ହପାନି।
ଚାଲ ହେନା ଗଦେଇ ଦେଇଥା ହାଦେ, ଫେର ଘର ଯିମା ଜଲ୍ଦି ନା ଫେର ସ୍କୁଲ।
ଘରକେ ନେମି ପଛେ ଆଏମା କାଜି।
ହଁ ଯେ, ସ୍କୁଲ ଫେର ଯିବାର ଅଛି। ଛୁଆମାନକେ ନେଇ ନି ଯାଏ କା? ତାପରେ ଫେର ଆଇଲେ ଫେର ନେମା ନି ହେବା?
ହେବା।
ବେଲେ ଧରି ନେ ଚାଲ ହେନକି କି ପଛ ଭାଙ୍ଗୁଥିବୁ ନ।
ଆଉ ଦୁଇଟା ଅଛେ ତାଲି ହାଡ଼େ ବେଟମି।
କେନ୍ ଆଡ଼େ?
ଏଇଟା ପଛଆଡ଼େ।
ହଁ ଯେ, ଉସରା ଜଲ୍ଦି, 5 ମିନିଟ୍ ସମୟ ଅଛି ନ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର, ଜୁହାର। ଆଉ ସୁନ୍ଦର ଗୋଟେ ଭିଡ଼ିଓ। ଏଇଟା ଝାଟି ବେଟି ଆସିଛେ। ଶୀତ ମାସ ଆମର ଗନ୍ଧମାର୍ଦ୍ଦନ ପାହାଡ଼ରେ କିନି ବହୁତ ଶୀତ ହଉଛି, କେତନି କେତେ ଶୀତ ହଉଛେ। ଆଉ ଦେଖୁନ୍, ସେଟା ଆମର କୁଡ଼ିଆ ଘର, ଯେନ୍ଟା ଆମେ ହେନ ଭିଡ଼ିଓ କରସୁଁ। ଇନକି ଆଇଛେ ଦେଖ। ହେ କୁଡ଼ିଆ ଘରଟା ଆମର ଏରିଆ ଏ, ଆର୍ ଏଇଟା ଆଉ ଗୋଟେ ଅଲଗା ଲୋକର ଏରିଆ ଏ। ଆଉ ଇଆଡ଼େ ରହେଲା ପୁରା ପାହାଡ଼ ଗନ୍ଧମାର୍ଦ୍ଦନ। ଚାଲ ବୋ, ଏ ହେନକେ ଚାଲ। ବଣ ଜଙ୍ଗଲ କେତେ ସୁନ୍ଦର। ଯେ ଜଙ୍ଗଲ କେ ଯିଏ ଭଲ ପାଏସି, ସେ ଏଖା ଜାନସି। କାଁ ବୋଲଛୁ? ହଏ ଆଏ କରୁଥିସି ଖାଲି। ଏ ବର୍ଷ ବାଢ଼ୁନ୍ କେ ଲୋକ ନି କାଟଲେ ବୋ।
କାଟିଛନ୍।
ଚାଲ ନ ବୋ, ଜଲ୍ଦି ଜଲ୍ଦି ଉସରା। ଯେ ହେତ୍କି କେ ହେନକେ ନେଇକରି ଗଦେଇ ଦେଇଛା। ଫେର୍ ହାତେ ଟାଇମ୍ ଅଛି। ଟାଇମ୍ ହିସାବେ ଯିଏ କାମ କରସି କିନି, ସେ ଦୁନିଆର ହିରୋ ଏ, ନାଇଁ ହିରୋଇନ୍ ଆଉ ତୁଇ।
ଆଉ?
ସେ ହିଁ ହିରୋ ଆଉ ସେ ହିଁ ହିରୋଇନ୍।
ଆଉ ଯିଏ ନି ପାରେ ସେ?
ସେ ଜିରୋ।
ତ ମୁଇଁ କାଣା ଏ?
ତୁଇ ରିସ୍ମି ହେବୁନି କହେନ।
କହ କହ ଯଦି କାଣା ଯେ।
ତୁଇ ହଉଛୁ ଗଧି।
ଗଧିଆ ପିଠିରେ କାଣା ଥିସି ଜାନିଛ ତ? କେତେ ଭଲ୍ ଜିନିଷ୍ ଗଧିଆ ପିଠିରେ ଥିସି ଯେ।
ଯେତ୍କି ସବୁ ବାଢ଼ୁନ୍ ସୁଖ ମାନେ ଲଗେଇ ହେଲୁ ନରେ। ଯେତ୍କି ବାଢ଼ୁନ୍ ସୁଖ ଲଗେଇ ହେଉଛୁ ଆର୍ ମତେ ପରିଶାନ କରବୁ। ମତେ ସବୁକେ ବେଟେଇ ମଗାସି। କମ୍ କମ୍ ହାରାମି ନି ସେ ନିଗା କିଛି ନି କହବାର୍, ଚାଲ। କିଛି ନି କହବାର୍ ଆଜ୍ଞା। ହଁ ଆଜ୍ଞା, ଆପଣ ମୋର୍ ହୋମ୍ ମିନିଷ୍ଟର ଆଜ୍ଞା। ଆପଣକେ ମୁଇଁ କିଛି କହବାର୍ ଅଧିକାର ନାଇନ ଆଜ୍ଞା। ଆପଣକେ ମୁଇଁ କିଛି ହିଁ କହି ନି ପାରେ, ବୁଝଲେ କି ନି? ଆପଣଙ୍କର ଭଳିଆ ଲୋକ୍ ନି ମିଲେ ଆଜ୍ଞା, ବୁଝଲେ? ଦେଖ କେନ୍ତା ମହୁଲ ଝାଟି ଘାଏକେ ପୁରପୁରଲେ ଜଲି ଯାଏସି। ଏ ବିଚରେ ଏଟାକେ ନେବା, ଆରାମସେ ଧରାବା, ଆରୁ ଯେନ୍ ଭାଷଣ ମାରି ମାରିକରି ଯେନ୍ ତାପବା ଯେ ନି ଜୁଏ, ଇତାର ପାଖେ କିଏ ବସବା ରେ ଭାଇ? ଫେର୍ କାହିଁ ଗଲୁ ହେଟା? ଟାଇମ୍ କେ ତୁଇ ଭୁଲେଇ ଗଲୁ ନା ବୋ? ନାଇଁ, ହେନ ଛୁଆମାନେ 4 ବଜେ ଜୁଗିଥିବେ କାଁ ସ୍କୁଲ ନ?
ନାଇଁ, ଜୁଗିଥିବେ କେଁ ତୋର୍ ଲାଗି? ତୋର୍ ହେ କିଛି ବୁଦ୍ଧି ନି ଥାଏ ଯେ ମତେ ବଡ଼ା ରିସ୍ମି ଲାଗ୍ସି। ଚାର୍ ରେ ଚାଖି ପେଟଲି ଭୁସ୍କି ବରହା, ରିସ୍ମି ଲାଗ୍ସି।
ଇଟା ଶୁଖଲାଟା ଗୁଟେ ଅଛି।
ଏଟାକେ ଜାଣା କହିଲେ ବି ନି ଚିଆ ଭୁସ୍କି ବରହା କି।
ମତେ କାଣା ଭୁସ୍କି ବରା କହିବ ତୁମେ?
ଦେଖ ତ କେତେ ରକମ ହଉଛି ଯେ। ହେଁ, ଡାଙ୍ଗୁନଟେ ଆନବୁ ବୋ।
ଅଛେ। ଭାଙ୍ଗଲା ତଥାପି।
ଦେଖ, ଗନ୍ଧମାର୍ଦ୍ଦନର ଭିଉ କେନ୍ତା ଦିଶୁଛେ ଦେଖ।
ହଇତ।
ଜାନ ଯାଉ ଯାଉ, ଜୀବନ ଯାଉ, ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଏନ୍ତା ଶୁଖଲା କାଠ ମାନେ ଜାଲ, କଞ୍ଚାଟା ଛେଦବନି।
ହଁ, ଶୁଖଲା କାଠ ତ ସେ ଦେବା ନ। ନିୟମ କହୁଛେ ଯେ ଶୁଖଲା କାଠ ମାନକେ ଆମେ ବ୍ୟବହାର କର୍ମା, କଞ୍ଚା ଗାଛ କାଠକେ କାଟିକରି ବ୍ୟବହାର ନି କରୁଁ, ଜାଣିଲୁ? ଆଉ ଯେନ୍ ମାନେ ଏଇ ଯେନ୍ ମାଂସ ବି ଯେନ୍ ମାନେ ଖାଏସନ୍, ମୁଇଁ କାହାକେ ଆକ୍ଷେପ ନି କରବାର୍। ଯେନ୍ ମାଂସ ନି ଖାଉଛନ୍ କେଁ, ହେ ମାଂସ ବି ମରିଗଲା ଆଉ ତାର ମାଂସ ଖାଇବାର୍ କଥା।
ହଇ।
ଯଦି ବି ମାଂସ ଖାଉଛନ୍, ଯେନ୍ ଜିଅନ୍ତାକେ ଯେନ୍ କାଟିକରି ବଲି ଦେଇକରି ନି ଖାଉଛନ୍, ହେଟା ଭଲ୍ ନି।
ହଇ। ହଇ।
ସେ ନିଜର ଜୀବନକେ ବଲି ଦେଲେ କାଟଲେ କେନ୍ତା ଲାଗ୍ବା?
କେନ୍ତା ଲାଗବା?
ସେଟା ମରିଗଲେ ସେଟାକେ ଖାଇବାର୍ କଥା। ଇମାନେ ତ ବୁଆ ଜିଁ ଥାଇ ଥାଇକରି ମାରି ଦଉଛନ୍ ରେ।
ହଇ ତ।
ଯଦି ଅନ୍ୟ ଜୀବକେ ଏମାନେ ମାରୁଛନ୍ ବେଲେ ଯେନ୍ମାନେ ଏମାନେ ମୁନୁଷ ମାରବାର୍ କେଁ ବେଲ୍ ନି ଥିବା।
ହଁ। ହଇ ତ।
ମୁଇଁ ଆକ୍ଷେପ କାହାକେ ନି କରବାର୍ ବନ୍ଧୁଗଣ। ଜଣେ ଯଦି ଗୁଟେ ଜୀବନକେ ମାରୁଛେ, କାଟୁଛେ, ରକ୍ତାକ୍ତ କରୁଛେ ବୋଲେ ତାର୍ ଦେହେ କେତେ ନିର୍ଦ୍ଦୟ ଥିବା ଆଜ୍ଞା, କେତେ ସେ ନିର୍ଦ୍ଦୟ ଲୋକ ହେଇଥିବା ଯେ ସେ ଜଣେ ଲୋକ ଗୋଟେ ଜୀବନକେ ମାରବା ବୋ। ହେଁ,
ହଁ ତ।
ବୋଲେ ସେ ମୁନୁଷ ବି ମାରିଦେବାନି।
ମାରିଦେବା, ତାର କାଁ ଭରସା?
ହେଟା ତ କହୁଛେଁ, ମୁନୁଷ ବି ମାରିଦେବାନି।
ବେଲେ କାଁଥି ଗଠାମା?
କେନ୍ଟା?
ଏଇଟା ସେତ୍କି ଝାଣ୍ଟି କାଠକେ।
ଦେଖ କେନ୍ତା କେନ୍ତା କରବୁ ଜି।
ରସି ଗୋଟେ ଆନସି।
ଟାଇମ୍ ହେଲାନ କାଁ ଯିବୁ?
ହଏ ଯେ, ଏଇଟା ଟିକେ ଘୁରେଇ ଦେଲେ ଭାଗମା।
ଯେ ହେନ ଥାଇ ଦେଇଥିବୁ, କିଛି ନି ହୁଏ।
ଏଚକା ନେଲେ ଯେ ଚଲେ, କାଣା କେ ହେଲେ ଇଏ କରମି।
ଦେଖ, ଏଇ ତାର ଜୁଏ ତାପି ତାପିକିନି ତାର ସେ ପିର୍ରି ଗୋଡ଼ ମାନକେ, ପିର୍ରି ମାନକେ ଦେଖ କେନ୍ତା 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 କଲିଆ କଲିଆ ହେଇଗଲାନ,
ଇଟା ଆର୍ ତୁମେ ନି ଗାଧି ଗାଧି କରି କେନ୍ତା କଲା ହେଇଗଲନ ଯେ?
କେନ୍ତା କଲିଆ କଲିଆ ହେଇଗଲାନ ଦେଖ।
ହେଲେ
ଛି, ଇ ଜୁଆନ ବୟସ ଲୋକ କେନ୍ତା ଜୁଏ ତାପବେ କେଁ ରେ?
ମତେ 2 ଦିନ ଶୀତ ଜର ଲାଗଲା, ଶୀତ ଶୀତ ଜହ ହେଲା ଯେ ଜହ ତାପଲି। ଇହାଦେ ଟିକେ କିନି ପିଠା ପୁଡ଼ାସି, ସକାଲେ ଭୋକ ଲାଗ୍ସି ଯେ।
ଚାରେ କେତେ ଚାଖି, କେତେ ଚାଖି ଯେନ୍ ଦେଖାସୁନି କେ ମତେ ଭଲ୍ ନି ଲାଗେ।
ମୁଇଁ କାଠ ବାନ୍ଧମି।
ଚାଖି ଅତକା ଦେଖାସୁ ତୁଇ। ଫେର୍ କାହିଁ ଗଲୁ ହେଟା?
ଇଟା ପରେ ଆନମି।
ଦେଖ, ଆମର୍ କୁଡ଼ିଆ ଘର କେତେ ସୁନ୍ଦର ଦିଖୁଛେ, ହେଲେ ନଷ୍ଟ ହେଇଯିବା ନ ଇ ବର୍ଷ ବୋ। ଇ କୁଡ଼ିଆ ଘରର ବି ମୃତ୍ୟୁ ହେଇଯାଉଛେ ନ, ଫେର୍ ସଜାଲେ ଯାକି ବର୍ଷ। ଦେଖ ଆମର ହେଟା ହେଁ ଗାଡ଼ି ଆଉ ଷ୍ଟାଣ୍ଡ ଯେନ୍ ସୁଟିଂ କରସୁଁ ଟା। ଚାଲ ଗୋ ଏ ନନି।
ରସି ନେଇଗଲ କାହେଁ?
ହଁ, ରସି ଘରକେ ନେଇଛେଁ
ଇଆଡ଼େ କାଠି ବାନ୍ଧମା।
ଯେ ଗଦେଇ ଦେଇଥାନ ବୋ, ଆଇଲେ ଫେର୍ ରସି ନି ଆନୁ କେଁ?
ଘାଁକେ ପଟି ଯିବା ହେଟା କେନ୍ତା ଏ?
ଘାଁକେ ପଟି ଯିବା କେନ୍ତା କେନ୍ତା କଥା ମାନେ କହେସି ଯେ।
ଏନ୍ତା ଇଥି ବାନ୍ଧମି।
ହଁ, ତୋର ଗାମଛା ଥି ବାନ୍ଧ।
ବାବୁର ଗାମୁଛା ଏନ୍ତା ବାନ୍ଧିଲେ ଯେ।
ଯେ ଇହାଦେ ନେଇ ଯିମି ବୋଲି ଭାବୁଛୁ କେଁ?
ହଇ।
ହଁ, ବୋଲେ ଜଲ୍ଦି କର, ଟାଇମ୍ ହେଇଗଲାନ।
ଚାଲ ତ ବଜରଙ୍ଗ ବଲି।
ତୋର ବଜରଙ୍ଗ ବଲି କହି କହି ଅଭ୍ୟାସ ହେଇଯାଇଛେ ନି।
ହଇ, ଅଭ୍ୟାସ କରିଦେଇଛେ। ବଜରଙ୍ଗ ବଲି ହନୁମାନ ଜି କି ଜୟ।
କେଭେ ମା ଗୋ, ହେ ବାପା ତୋକେ କହିଛୁ?
ହେ ମାଗୋ।
ହେ ଗୁରୁଜନ, ହେ ଲୋକଜନ କହିଛୁ?
ହେ ଗୁରୁଜନ।
ହେ ମାଟି ମାତା କହିଛୁ?
ହେ ମାଟି ମାତା ପାଣି ପବନ।
ଯେନ୍ ମାଟି ମାରେ ତୁଇ ଜିଉଛୁ।
ହୟ ତ।
ଫେର୍ ହଇ ତୁ।
ତାପରେ ଭୁଲ ହଉଛେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଚାରେ ଭୁସ୍କି ବରହା, ଜଲ୍ଦି ଜଲ୍ଦି ଗଣ୍ଠା।
ବାକି ହଉ।
କାହାକେ ହୋ କହୁଛୁ ତୁଇ?
ଇଟା କାଟ ଦୁଇଟା।
ଇଟା ଦୁଇଟା। କେତେ ଚାଖି ହଉଥିସି ଯେ ପାଗଲ ହେଇଯିବୁ ରେ।
ଇଟା ଚାଖି ହଉଛେ କି କାଟ ଦୁଇଟା ନଉଛେ ଗା?
ଦିଟା।
ହେ ଚାଖି କେନ୍ତା ଚାଖି ହେସନ୍ ଯେ ଦେଖିଛ କି ନି ଦେଖି?
ଏତେ ଚାଖି ନି ହବୁ ରେ ଧନ।
କେନ୍ତା?
ଦୁନିଆ କାଣା ଭାବସ ରେ? ତୋର୍ ଭଲିଆ ମୂର୍ଖ ପଶୁମାନଙ୍କର ଲାଗି ତ ଦୁନିଆ ତଲେ ପଡୁଛି।
ସେଥିର୍ ଲାଗି ତ ଆମେ ଗଛ ମାନେ ବଚଉଛୁ ପରେ ଆମେ ବସିକରି ଆମର୍ ଭଲିଆ।
ଏ ତୁଇ ଚାଲ ବୋ, ବହୁତ ଟାଇମ୍ ହେଲାନ। ବଡ଼ା ଡିଜାଇନ୍ କରସୁ ତୁଇ।
ଗଛକେ ମୂର୍ଖ ମାନେ ବଚାସନ୍, ପାପି ମାନେ ହାନସନ୍ ଗଛ ମାନକେ।